ଓମ୍ ନାରାୟଣାଖିଳ ଗୁରୁ ଭଗବନ୍ ନମସ୍ତେ। ନାରାୟଣାଖିଳ ଗୁରୁ ଭଗବନ୍ ନମସ୍ତେ। ଧ୍ୟେୟଃ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୂରବାନ୍ ମକରକୁଣ୍ଡଲବାନ୍ କିରୀଟୀ ହାରି ହିରଣ୍ମୟ ବପୁ ଧୃତଶଙ୍ଖଚକ୍ର। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ତ୍ରୟୋଦଶ ଅଧ୍ୟାୟର ତୃତୀୟ ଶ୍ଲୋକ ଉପରେ ଆଲୋକପାତ କରିବା। ତତ୍କ୍ଷେତ୍ରಂ ଯଚ୍ଚ ଯାଦୃକ୍ଚ ଯଦ୍ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ପୂର୍ବ ଶ୍ଲୋକରେ ଭଗବାନ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନକୁ ନିଜ ମତରେ ଜ୍ଞାନ ବୋଲି କହି ଏବେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ବିଷୟରେ ପୂର୍ଣ୍ଣାଙ୍ଗ ଆଲୋଚନା କରିବାକୁ ଯାଉଛନ୍ତି। କହୁଛନ୍ତି, ସେଇ କ୍ଷେତ୍ର ଯାହା, ଯେପରି, ଯେଉଁ ବିକାରଯୁକ୍ତ ଏବଂ ଯାହାଠାରୁ ସୃଷ୍ଟି ହୋଇଛି ତଥା ସେହି କ୍ଷେତ୍ରଜ୍ଞ ମଧ୍ୟ ଯିଏ ଏବଂ ଯେଉଁ ପ୍ରଭାବ ବିଶିଷ୍ଟ, ସେସବୁ ମୋଠାରୁ ସଂକ୍ଷେପରେ ଶୁଣ। ଭଗବାନ ବର୍ତ୍ତମାନ କ୍ଷେତ୍ର ବିଷୟରେ ଏବଂ କ୍ଷେତ୍ରଜ୍ଞ ବିଷୟରେ ପୂର୍ଣ୍ଣାଙ୍ଗ ଆଲୋଚନା କରିବାକୁ ଯାଉଛନ୍ତି। ଅର୍ଥାତ୍ କ୍ଷେତ୍ର କହିଲେ ଯାହାକି ବିକାରଯୁକ୍ତ, ତାର ସ୍ୱଭାବ ହେଲା ସେ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନଶୀଳ ହେବ, କେତେବେଳେ ସ୍ଥିର ରହିବ ନାହିଁ। ଇଏ ହେଉଛି କ୍ଷେତ୍ରର କଥା। ଆଉ କ୍ଷେତ୍ରଜ୍ଞ ଯିଏକି ଯାହାଙ୍କର ପରିବର୍ତ୍ତନ ହେବ ନାହିଁ, ସବୁବେଳେ ନିର୍ବିକାରୀ ଏବଂ ସଦା ଏକ ରସ ବରନି ନ ଯାଇ, ଗୋଟିଏ ଅବସ୍ଥାରେ ସେ ରହିବେ, କୌଣସି ପରିବର୍ତ୍ତନ ହେବ ନାହିଁ, ଯାହାକି ଦେଶାତୀତ, କାଳାତୀତ ଇତ୍ୟାଦି। ଯେତେବେଳେ କ୍ଷେତ୍ରଜ୍ଞ କ୍ଷେତ୍ର ସହିତ, ବିକାରୀ ସହିତ ସମ୍ପର୍କ ରଖିଥାଏ, ସେତେବେଳେ ତାର ଜୀବଭାବ ଉଦୟ ହୁଏ। ସେ ସେତେବେଳେ ବିକାରୀ ହେଇଯାଏ। ମାତ୍ର ଯେତେବେଳେ ସେ ତାର ନିଜ ସ୍ୱରୂପ ବିଷୟରେ ଜ୍ଞାତ ହୁଏ ଏବଂ ସ୍ୱରୂପ ସହିତ ସମ୍ପର୍କ ରଖେ, ସେତେବେଳେ ସେ ନିର୍ବିକାରୀ ଶୁଦ୍ଧ ପରମାତ୍ମା ସ୍ୱରୂପ ହୋଇଥାଏ। ଭଗବାନ ତତ୍ସମାସେନ ମେ ଶୃଣୁ କହିବାର ଉଦ୍ଦେଶ୍ୟ ହେଲା, ସାଧକ ଯେଉଁ ବେଶୀ ଜାଣିବାର ଆବଶ୍ୟକତା ନାହିଁ। ବେଶୀ ଜାଣିବାର ସମୟ ଅଧିକ ବ୍ୟୟ ହେବ, କିନ୍ତୁ ସାଧନା କମ। ବହୁତ ଲୋକ କହନ୍ତି, ଆମେ ଅନୁଭବ କଥା କହୁଛୁ, ଏଇ ମହାତ୍ମା ଅନୁଭବ କଥା କହୁଛନ୍ତି। କିନ୍ତୁ ଭଗବାନ ଏଠାରେ ସ୍ପଷ୍ଟ କହିଛନ୍ତି, ଯାହା ଶାସ୍ତ୍ରାନୁମୋଦିତ ତାହା ହିଁ ଅନୁଭବ। ତେଣୁ କୁହାହେଇଛି ଗୁରୁ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ। ମନେ ମନେ ଗୁଡ଼ାଏ ଅନୁଭବ କରି କହିବା ଏବଂ ଆଡ଼ୁ ସାଡ଼ୁ ଗପିବା, ତାକୁ ଅନୁଭବ କୁହାଯିବ ନାହିଁ। ଯାହା ବେଦ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ତାକୁ ଆଧାର କରି ଯେଉଁ ଅନୁଭବ ହେଇଥାଏ, ସେଇ ହିଁ ପ୍ରକୃତ ଅନୁଭବ। ଏବେ ବହୁତ ଲୋକ ଏମିତି ଶରୀର ଏତେ ମନ, ପାଞ୍ଚ ମନ 25 ପ୍ରକୃତି, ଏମିତି ଗୁଡ଼ାଏ କଥା, ମନମାନି କଥା ସବୁ କହି ମାନେ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ତେଣୁ ଯାହା ଶାସ୍ତ୍ରରେ ଲେଖା ନାହିଁ, ଭଗବାନ ୟା ପରେ କହିଛନ୍ତି, ଯଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାଙ୍ଗତିମ୍। ଶାସ୍ତ୍ର ବିହିତ କାର୍ଯ୍ୟ ଯଦି କରା ନଯାଏ, ତାହେଲେ ଏମିତି ଯାହାକୁ ଆତ୍ମଘୋଷିତ ଆଜି କହୁଛନ୍ତି।
ସେଇମାନେ ମନେ ମନେ ଗୁଡ଼ାଏ କଥା, ଗୀତା ଅଲଗା, ଭଗବାନଙ୍କର ମତ ଅଲଗା, ତାଙ୍କ ମତ ଅଲଗା, ସେଇଟା ତାଙ୍କର କୁଆଡ଼େ ଅନୁଭବ ବୋଲି କହୁଛନ୍ତି। ଏମିତି ଲୋକଙ୍କ ଚକ୍କରରେ କେବେ ପଡ଼ନ୍ତୁ ନାହିଁ, ଯାହାକି ଆପଣଙ୍କୁ ନର୍କଗାମୀ କରେଇବ। ସେ ଲୋକ ତ ଖାଲରେ ପଡ଼ିବ, ସେ ଗୁରୁ ତ ଖାଲରେ ପଡ଼ିବେ, ତମେ ବି ଖାଲରେ ପଡ଼ିବ। ତେଣୁ ଭଗବାନ କହୁଛନ୍ତି, ମୁଁ ସଂକ୍ଷେପରେ ଠିକ୍ ଠିକ୍ ଭାବରେ କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଏ ବିଷୟରେ ତୋତେ କହିବି। ଏ ଅର୍ଜୁନ, ତୁ ସାବଧାନ ଭାବରେ ଶ୍ରବଣ କର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ତ୍ରୟୋଦଶ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଋଷିଭିର୍ବହୁଧା ଗୀତಂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ରପଦେଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିତୈଃ। ବର୍ତ୍ତମାନ ଭଗବାନ ଅର୍ଜୁନକୁ କହୁଛନ୍ତି, ମୁଁ ତୋତେ ଏବେ କଥା ବର୍ଣ୍ଣନା କରୁଛି ଏଇଆ ନୁହଁ, ଏହା ପୂର୍ବରୁ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ରୂପରେ ବହୁବାର ବର୍ଣ୍ଣନା ହେଇସାରିଛି। ଏହି କ୍ଷେତ୍ର କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବିସ୍ତୃତ ଭାବରେ କୁହାଯାଇଛି ଓ ବେଦର ଋଚାମାନଙ୍କ ଦ୍ୱାରା ବିବିଧ ପ୍ରକାର ପୃଥକ ପୃଥକ ବର୍ଣ୍ଣିତ ହୋଇଛି ଏବଂ ଯୁକ୍ତିଯୁକ୍ତ ତଥା ନିର୍ଣ୍ଣିତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ ବର୍ଣ୍ଣନା କରାଯାଇଛି। ବ୍ରହ୍ମସୂତ୍ରରେ ବ୍ୟାସଜୀ ମହାରାଜ ସୂତ୍ର ଆକାରରେ ଏହାକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ କହୁଛନ୍ତି, ଋଷିଭିର୍ ବହୁଧା ଗୀତମ୍, ବୈଦିକ ମନ୍ତ୍ର ଦ୍ରଷ୍ଟା ତଥା ଶାସ୍ତ୍ର, ସ୍ମୃତି ଓ ପୁରାଣମାନଙ୍କର ରଚୟିତା ଋଷିମାନେ ନିଜ ନିଜ ଶାସ୍ତ୍ର, ସ୍ମୃତି ଇତ୍ୟାଦି ଗ୍ରନ୍ଥରେ ଜଡ଼ ଚେତନ, ସତ୍ ଅସତ, ଶରୀରୀ ଶରୀର, ଦେହ ଦେହୀ ଇତ୍ୟାଦି ଶବ୍ଦ ଦ୍ୱାରା ଅତ୍ୟନ୍ତ ବିସ୍ତାର ପୂର୍ବକ କ୍ଷେତ୍ର କ୍ଷେତ୍ରଜ୍ଞର ବର୍ଣ୍ଣନା କରିଛନ୍ତି। ଛନ୍ଦୋର୍ଭି ବିବିଧୈ ପୃଥକ୍, ଏଠାରେ ବିବିଧୈ ବିଶେଷଣଯୁକ୍ତ ଛନ୍ଦୋଭି ପଦଟି ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦର ସଂହିତା ଓ ବ୍ରାହ୍ମଣ ଭାଗର ସମସ୍ତ ମନ୍ତ୍ରର ବାଚକ। ସମସ୍ତ ଉପନିଷଦ ଓ ବିଭିନ୍ନ ଶାଖାମାନଙ୍କୁ ମଧ୍ୟ ଏହାର ଅନ୍ତର୍ଗତ ବୋଲି ବୁଝିବା ଉଚିତ। ଏଠାରେ ପୃଥକ ଭାବେ କ୍ଷେତ୍ର କ୍ଷେତ୍ରଜ୍ଞର ବର୍ଣ୍ଣନା କରାଯାଇଛି। ବେଦରେ ବିଭିନ୍ନ ପ୍ରକାର ବହୁ ବହୁବାର ବର୍ଣ୍ଣନା କରାଯାଇଛନ୍ତି। ତାପରେ କହୁଛନ୍ତି, ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିତ ହି। ବ୍ରହ୍ମସୂତ୍ରରେ ବ୍ୟାସଜୀ ମହାରାଜ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମସୂତ୍ର ସୂତ୍ର ଆକାରରେ ବର୍ଣ୍ଣନା ହେଇଛି। ବହୁତ ସଂକ୍ଷିପ୍ତରେ ବିସ୍ତାର କଥାକୁ ବର୍ଣ୍ଣନା କରିବାର ନାମ ହେଉଛି ସୂତ୍ର। ତେଣୁ ସେ ସୂତ୍ର ଆକାରରେ ବ୍ୟାସଜୀ ମହାରାଜ ବର୍ଣ୍ଣନା କରିଛନ୍ତି। ଭଗବାନ ଏ ଶ୍ଲୋକର ଉପସ୍ଥାପନ କରିବାର ଅଭିପ୍ରାୟ ଏହି ଯେ ମୁଁ ତୋତେ ସଂକ୍ଷେପରେ ଏଇ କଥା କହୁଛି, ମାତ୍ର ତୁ ଯଦି ଚାହିଁବୁ ବିସ୍ତାର ପୂର୍ବକ ଜାଣିବା ପାଇଁ, ତାହେଲେ ଏଇ ଏଇ ଗ୍ରନ୍ଥ ତୋତେ ଅଧ୍ୟୟନ କରିବାକୁ ପଡ଼ିବ। ଏଇ ଏଇ ଗ୍ରନ୍ଥ ଦ୍ୱାରା ଆହୁରି ବିସ୍ତାର ଭାବରେ ତୁ ଜାଣିପାରିବୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋଦଶ ଅଧ୍ୟାୟର ତୃତୀୟ ଶ୍ଲୋକ ପାଠ ରଖିବା। ତତ୍କ୍ଷେତ୍ରಂ ଯଚ୍ଚ ଯାଦୃକ୍ଚ ଯଦ୍ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ତତ୍ ସେହି, କ୍ଷେତ୍ରಂ କ୍ଷେତ୍ର, ଯତ୍ ଯାହା, ଚ ଓ, ଯାଦୃକ୍ ଯେପରି, ଯଦ୍ବିକାରୀ ଯେପରି ବିକାରଯୁକ୍ତ, ଯତଃ ଯାହାଠାରୁ, ଚ ଓ, ଯତ୍ ଯାହା, ସହ ସେହି, ଚ ଏବଂ, ଯହ ଯିଏ, ଯତ୍ ପ୍ରଭାବ ଯେଉଁ ପ୍ରଭାବ ବିଶିଷ୍ଟ, ଚ ଓ, ତତ ସେସବୁ, ସମାସେନ ସଂକ୍ଷିପ୍ତ ଭାବରେ, ମେ ମୋ ଠାରୁ, ଶୃଣୁ ଅର୍ଥାତ୍ ଶୁଣ। ଆଉ ଥରେ ପାଠ ରଖିବା। ତତ୍କ୍ଷେତ୍ରಂ ଯଚ୍ଚ ଯାଦୃକ୍ଚ ଯଦ୍ବିକାରୀ ଯତଶ୍ଚ ଯତ୍ ସ ଚ ଯୋ ଯତ୍ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ଶ୍ଲୋକାର୍ଥ ହେଲା, ସେଇ କ୍ଷେତ୍ର କ'ଣ, ତାହା କି ପ୍ରକାର, କିପରି ବିକାର ବିଶିଷ୍ଟ ଏବଂ ତାହା ମଧ୍ୟରେ କେଉଁଥିରୁ କ'ଣ ହୁଏ, ସେହିପରି ସେ କ୍ଷେତ୍ରଜ୍ଞ ଯେପରି ଏବଂ ସେହିପରି ପ୍ରଭାବ ବିଶିଷ୍ଟ ଆମ୍ଭଠାରୁ ସଂକ୍ଷେପରେ ସବୁ କଥା ଶୁଣିଯାଅ। ଜୟ ଜଗନ୍ନାଥ ସ୍ୱାମୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ତ୍ରୟୋଦଶ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଋଷିଭିର୍ବହୁଧା ଗୀତಂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ରପଦେଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିତୈଃ। ବର୍ତ୍ତମାନ ଭଗବାନ ଅର୍ଜୁନକୁ କହୁଛନ୍ତି, ମୁଁ ତୋତେ ଏବେ କଥା ବର୍ଣ୍ଣନା କରୁଛି ଏଇଆ ନୁହଁ, ଏହା ପୂର୍ବରୁ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ରୂପରେ ବହୁବାର ବର୍ଣ୍ଣନା ହେଇସାରିଛି। ଏହି କ୍ଷେତ୍ର କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବିସ୍ତୃତ ଭାବରେ କୁହାଯାଇଛି ଓ ବେଦର ଋଚାମାନଙ୍କ ଦ୍ୱାରା ବିବିଧ ପ୍ରକାର ପୃଥକ ପୃଥକ ବର୍ଣ୍ଣିତ ହୋଇଛି ଏବଂ ଯୁକ୍ତିଯୁକ୍ତ ତଥା ନିର୍ଣ୍ଣିତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ ବର୍ଣ୍ଣନା କରାଯାଇଛି। ବ୍ରହ୍ମସୂତ୍ରରେ ବ୍ୟାସଜୀ ମହାରାଜ ସୂତ୍ର ଆକାରରେ ଏହାକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ କହୁଛନ୍ତି, ଋଷିଭିର୍ ବହୁଧା ଗୀତମ୍, ବୈଦିକ ମନ୍ତ୍ର ଦ୍ରଷ୍ଟା ତଥା ଶାସ୍ତ୍ର, ସ୍ମୃତି ଓ ପୁରାଣମାନଙ୍କର ରଚୟିତା ଋଷିମାନେ ନିଜ ନିଜ ଶାସ୍ତ୍ର, ସ୍ମୃତି ଇତ୍ୟାଦି ଗ୍ରନ୍ଥରେ ଜଡ଼ ଚେତନ, ସତ୍ ଅସତ, ଶରୀରୀ ଶରୀର, ଦେହ ଦେହୀ ଇତ୍ୟାଦି ଶବ୍ଦ ଦ୍ୱାରା ଅତ୍ୟନ୍ତ ବିସ୍ତାର ପୂର୍ବକ କ୍ଷେତ୍ର କ୍ଷେତ୍ରଜ୍ଞର ବର୍ଣ୍ଣନା କରିଛନ୍ତି। ଛନ୍ଦୋର୍ଭି ବିବିଧୈ ପୃଥକ୍, ଏଠାରେ ବିବିଧୈ ବିଶେଷଣଯୁକ୍ତ ଛନ୍ଦୋଭି ପଦଟି ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦର ସଂହିତା ଓ ବ୍ରାହ୍ମଣ ଭାଗର ସମସ୍ତ ମନ୍ତ୍ରର ବାଚକ। ସମସ୍ତ ଉପନିଷଦ ଓ ବିଭିନ୍ନ ଶାଖାମାନଙ୍କୁ ମଧ୍ୟ ଏହାର ଅନ୍ତର୍ଗତ ବୋଲି ବୁଝିବା ଉଚିତ। ଏଠାରେ ପୃଥକ ଭାବେ କ୍ଷେତ୍ର କ୍ଷେତ୍ରଜ୍ଞର ବର୍ଣ୍ଣନା କରାଯାଇଛି। ବେଦରେ ବିଭିନ୍ନ ପ୍ରକାର ବହୁ ବହୁବାର ବର୍ଣ୍ଣନା କରାଯାଇଛନ୍ତି। ତାପରେ କହୁଛନ୍ତି, ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିତ ହି। ବ୍ରହ୍ମସୂତ୍ରରେ ବ୍ୟାସଜୀ ମହାରାଜ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମସୂତ୍ର ସୂତ୍ର ଆକାରରେ ବର୍ଣ୍ଣନା ହେଇଛି। ବହୁତ ସଂକ୍ଷିପ୍ତରେ ବିସ୍ତାର କଥାକୁ ବର୍ଣ୍ଣନା କରିବାର ନାମ ହେଉଛି ସୂତ୍ର। ତେଣୁ ସେ ସୂତ୍ର ଆକାରରେ ବ୍ୟାସଜୀ ମହାରାଜ ବର୍ଣ୍ଣନା କରିଛନ୍ତି। ଭଗବାନ ଏ ଶ୍ଲୋକର ଉପସ୍ଥାପନ କରିବାର ଅଭିପ୍ରାୟ ଏହି ଯେ ମୁଁ ତୋତେ ସଂକ୍ଷେପରେ ଏଇ କଥା କହୁଛି, ମାତ୍ର ତୁ ଯଦି ଚାହିଁବୁ ବିସ୍ତାର ପୂର୍ବକ ଜାଣିବା ପାଇଁ, ତାହେଲେ ଏଇ ଏଇ ଗ୍ରନ୍ଥ ତୋତେ ଅଧ୍ୟୟନ କରିବାକୁ ପଡ଼ିବ। ଏଇ ଏଇ ଗ୍ରନ୍ଥ ଦ୍ୱାରା ଆହୁରି ବିସ୍ତାର ଭାବରେ ତୁ ଜାଣିପାରିବୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।